ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାଦଲ ଫଟା ବର୍ଷାରେ ଭାଙ୍ଗିଲା ଘର। ଆଜି ବାଦଲ ଫଟା ବର୍ଷା ଯୋଗୁଁ ବନ୍ଧୁଗାଁ ବ୍ଲକ ବନ୍ଧୁଗାଁ ପଞ୍ଚାୟତ କୋରାମଡ଼ା ଗ୍ରାମର ଚୁନପାରିଆ କମେଶ୍ୱରଙ୍କ ମାଟିକାନ୍ଥ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦିନ 2ଟାରେ ଆଜବେଷ୍ଟର ଛପର ମାଟିରେ ତିଆରି କାନ୍ଥ ଗୋଟିଏ ପଡ଼ିଯିବାରୁ ଅଳ୍ପକେ ପରିବାର 5 ଜଣ ସଦସ୍ୟ ବଞ୍ଚି ଯାଇଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ବାହାରକୁ ବାହାରି ଆସିବା କ୍ଷଣି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘର ଭାଙ୍ଗିବା ଯୋଗୁଁ 20ଟି ଆଜବେଷ୍ଟ ଟିଣ ଭାଙ୍ଗିଯିବା ସହିତ 4ଟି ରସ ଓ ପିତ୍ତଳ ହାଣ୍ଡି, ପିଡିଏସ୍ ଚାଉଳ 2 ବସ୍ତା, ମାଣ୍ଡିଆ 1 ବସ୍ତା ଓ ପିଲାଛୁଆଙ୍କ ଲୁଗାପଟା ନଷ୍ଟ ହୋଇଛି। ଗରିବ ଆଦିବାସୀ ପରିବାର ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡିଏ ମିଳିନାହିଁ। ଘର ଭାଙ୍ଗିବା ଯୋଗୁଁ ସ୍ତ୍ରୀ ଓ 2 ଜଣ ପୁଅ ଝିଅ ଏବଂ ବୁଢ଼ା ମାମୁଙ୍କ ସହିତ ଗାଁରେ ଥିବା କୁରିଆ ଈଶ୍ୱରଙ୍କ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।